Guys, welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ଚପ୍। ମୁଁ ପ୍ରଥମେ ଚିଙ୍ଗୁଡ଼ିଟା ଫ୍ରାଏ କରିବା ପାଇଁ କିଛି ଅଏଲ୍ ଦେଇଦେଇଛି କରେଇ ବସେଇକି। ମୁଁ ଏଥିରେ ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ ମୁଁ କିଛି ହଳଦୀ ଦେଇଦେବି, ଲୁଣ ଦେଇଦେବି। ଏବେ ମୁଁ ଏଇଟା ଫ୍ରାଏ କରିନେବି। ଫ୍ରାଏ ହେଇଯାଇଛି, ମୁଁ ବାହାର କରିନେବି। ଏବେ ଚିଙ୍ଗୁଡ଼ି ଚପ୍ ବନେଇବା ପାଇଁ ମୁଁ କିଛି ଆଳୁ ବଏଲ୍ କରିନେବି। ଏବେ ପ୍ରେସର ବନ୍ଦ କରିନେବି। 4ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିନେବି। ବନେଇବା ପାଇଁ ମୁଁ କିଛି ବେଟର ରେଡ଼ି କରିନେବି। ପ୍ରଥମେ କିଛି ବେସନ ନେଇଯାଇଛି, ମୁଁ କିଛି ରେଡ଼୍ ଚିଲି ନେଇଯିବି, କିଛି ହଳଦୀ ନେଇଯିବି, ସ୍ୱାଦ ଅନୁସାରେ ଲୁଣ ନେଇଯିବି। ମୁଁ ଏବେ ଏଥିରେ ପାଣି ଦେଇ ମ୍ୟାରିନେଟ୍ କରିନେବି। କିଛି ଅଏଲ୍ ଦେଇଦେବି। ଏବେ ଏଇଟା ମ୍ୟାରିନେଟ୍ ହେଇସାରିଛି, ମୁଁ ଆକୁ 5 ମିନିଟ୍ ଛାଡ଼ିନେବି। ଏଇଟା ବଏଲ୍ ହେଇସାରିଛି, ମୁଁ ବାହାର କରିନେଇଛି। ଏବେ ଆଳୁ ମସଲାଟା ବନେଇବା ପାଇଁ ମୁଁ ଗୋଟେ କରେଇ ବସେଇ କିଛି ଅଏଲ୍ ଦେଇଦେଇଛି। ଅଏଲ୍ଟା ଗରମ ହେଇଯାଇଛି, ଏଥିରେ କିଛି ପିଆଜ ଆଡ଼୍ କରିନେବି, ମୁଁ କିଛି ହଳଦୀ ଦେଇଦେବି। ଏବେ ପିଆଜଟା ଫ୍ରାଏ ହେଇସାରିଛି, ମୁଁ ଅଦା ରସୁଣ 2 ଚାମଚ ଦେଇଦେବି। ଏବେ ଅଦା ରସୁଣ ଫ୍ରାଏ ହେଇସାରିଛି, ମୁଁ କିଛି ଭେର୍ସୁଙ୍ଗା ପତ୍ର ଦେଇଦେବି, କିଛି କଞ୍ଚା ଲଙ୍କା ଦେଇଦେବି, କିଛି ଗରମ ମସଲା ଆଡ଼୍ କରିନେବି, ଜିରା ପାଉଡ଼ର, ଲୁଣ ଦେଇଦେବି, ଟମାଟୋ ଦେଇଦେବି। ମୁଁ ଏବେ ଏହାକୁ ଫ୍ରାଏ କରିନେବି। ଏବେ ଆଳୁ ମସଲାଟା ପାଇଁ ଆଳୁଟା ଦେଇଦେବି ଏଥିରେ। ଏବେ ମୁଁ ଏଥିରେ ଚିଙ୍ଗୁଡ଼ିଟା ଦେଇଦେବି। ଏବେ ଆଳୁ ମସଲା ରେଡ଼ି ହେଇସାରିଛି। ମୁଁ ଏବେ ଆଳୁ ଚିଙ୍ଗୁଡ଼ି ମସଲା ରେଡ଼ି ହେଇସାରିଛି, ଥଣ୍ଡା ହେବାକୁ 10 ମିନିଟ୍ ଛାଡ଼ିନେବି। ସେ ଅଏଲ୍ ଦେଇଦେଇଛି। ଏବେ 10 ମିନିଟ୍ ହେଇସାରିଛି, ବେଟରଟା ରେଡ଼ି ହେଇସାରିଛି। ଏଇଠି ମୁଁ ଚିଙ୍ଗୁଡ଼ି ଆଳୁର ଚପ୍ ଗୁଡ଼ା ରେଡ଼ି କରିନେଇଛି। ମୁଁ ଏଥିରେ ଏମିତି ନେଇ ନେଇଯାଇଛି। ପୁଣି ଆଉ ଗୋଟେ ନେଇଯାଇଛି। ପୁଣି ଆଉ ଗୋଟେ ଦେଇଦେବି ଏଥିରେ। ମୁଁ ଏବେ ଏମିତି କରି ଆଉ ଉପରେ ତେଲ ପକେଇ ନେବି। ଏଟା ବି ଓଲଟେଇ ନେବି। ଏବେ ଚପ୍ଟା ରେଡ଼ି ହେଇସାରିଛି। ଚିଙ୍ଗୁଡ଼ି ଚପ୍ଟା ମୁଁ ବାହାର କରିନେବି। ମୁଁ ପୁଣି ଆଉ ଥରେ ଦେଇଦେବି। ଚପ୍ଟା ମୁଁ ବାହାର କରିନେବି। ଏବେ ଚପ୍ଟା ମୁଁ ବାହାର କରିନେଇଛି, ଚିଙ୍ଗୁଡ଼ି ଚପ୍ଟା। ଏଥିରେ କିଛି ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିନେବି। ଯଦି ଆଜିର ଏଇ ଚିଙ୍ଗୁଡ଼ି ଚପ୍ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ,